ପାକିସ୍ତାନୀ ଏଜେଣ୍ଟଙ୍କୁ ଓଟିପି ସେୟାର କରି ୩ ଓଡ଼ିଆ ଗିରଫ ଘଟଣାରେ ତନାଘନା। ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କଲା ଏସଟିଏଫ୍। ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଜାଣିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିବ ଏସଟିଏଫ୍। ବ୍ୟାଙ୍କ ଆକାଉଣ୍ଟ ସବୁର କାହା କାହା ନାଁରେ ରହିଛି, ସେଥିରେ କେତେ ଟଙ୍କା ରହିଛି ଓ କେତେ ଟ୍ରାଞ୍ଜାକ୍ସନ୍ ହୋଇଛି, ସେସବୁର ତଥ୍ୟ ବ୍ୟାଙ୍କକୁ ମାଗିଛି ଏସଟିଏଫ୍। ସେପରି ଜବତ ହୋଇଥିବା ବିଭିନ୍ନ କମ୍ପାନୀର ସିମ୍କୁ ମଧ୍ୟ ଯାଞ୍ଚ ପାଇଁ ଚିଠି ଲେଖିବ ଏସଟିଏଫ୍। ସିମ୍ ଗୁଡ଼ିକ କାହା ନାଁରେ ରହିଛି ସେସବୁ ଜାଣିବା ଏସଟିଏଫ୍ର ପ୍ରାଥମିକ କାମ। ଏହା ସହିତ ଅଭିଯୁକ୍ତଙ୍କୁ ସିମ୍ ଯୋଗାଉଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ଏସଟିଏଫ୍ ଏସ୍ପି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କ ଘର ଓ ସମ୍ପର୍କୀୟଙ୍କୁ ପୁଣି ଥରେ ଗାଁକୁ ଯାଇ ପଚରାଉଚରା କରାଯାଇପାରେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଓଟିପି ସ୍କାମ୍ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଆହୁରି ଅନେକ ତଥ୍ୟ, ଆହୁରି ଅନେକ ପ୍ରମାଣ ବର୍ତ୍ତମାନ ଏସଟିଏଫ୍ ସାଉଁଟୁଛି। ଏ ରିମାଣ୍ଡ ଅବଧି ଭିତରେ କ'ଣ ଲାଗୁଛି, କେଉଁ କେଉଁ ଦିଗକୁ ନେଇକି ଏସଟିଏଫ୍ ତନାଘନା କରିପାରେ?
ଦେଖନ୍ତୁ, ଗୁଇନ୍ଦା ତଥ୍ୟ ହାସଲ ପାଇଁ ଯୋଉ ଆଇଏସ୍ଆଇ ର ରହିଛି, ପାଖାପାଖି 3 ଜଣଙ୍କୁ ଗିରଫ କରିଛି ଏସଟିଏଫ। ଜଣେ ହେଉଛନ୍ତି ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ଏମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ଠାରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଓ 23ଟି ସିମ୍ କଭରକୁ ଜବତ କରାଯାଇଛି। ଠିକ ଏହାରି ଭିତରେ ବହୁତ ତଥ୍ୟ ଥିଲା ଯାହାକୁ ହସ୍ତଗତ କରିବା ପାଇଁ ଏସଟିଏଫ ଚାହୁଁଛି ଏବଂ 5 ଦିନିଆ ରିମାଣ୍ଡ ଆବେଦନ କରିଛି। କାରଣ ଗୋଟିଏ କଥା କୁହାଯାଉଥିଲା ଯେ ସେମାନେ ଗୋଟିଏ ମ୍ୟୁଲ ଆକାଉଣ୍ଟ ଖୋଲୁଥିଲେ, ଯେ ବିଭିନ୍ନ ପ୍ରକାର ସିମ୍କୁ ନବା ସହିତ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ହାସଲ କରିକି ସେମାନେ ଇମେଲ ଆକାଉଣ୍ଟ ଖୋଲୁଥିଲେ, ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆକାଉଣ୍ଟ ଖୋଲୁଥିଲେ ଏବଂ ତାର ଯେତେବେଳେ ଆକାଉଣ୍ଟ ଖୋଲିବା ପରେ ସମ୍ପୂର୍ଣ୍ଣ ଭାବରେ ସେୟାର କରିଦଉଥିଲେ ପାକିସ୍ତାନକୁ। ପରବର୍ତ୍ତୀ ସମୟରେ ତାକୁ ନେଇକି ସେମାନେ ହନି ଟ୍ରାପ୍ କରୁଥିଲେ ଏବଂ ଭାରତୀୟଙ୍କୁ ଫସାଉଥିଲେ। କିନ୍ତୁ ଅନ୍ୟ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନର ସିଧାସଳଖ ଲିଙ୍କ କିଭଳି ଭାବରେ ନୟାଗଡ଼ରେ ପହଞ୍ଚିଲା, ଯାହା କାଲି ଏସଟିଏଫ ଆଇଜି ଜୟନାରାୟଣ ପଙ୍କଜଙ୍କର କହିବା କଥା ଥିଲା ଯେ ରାଜସ୍ଥାନର ଯୋଉ ଯୁବତୀ ପିଆଇଓ ଥିଲେ, ତାଙ୍କୁ ପୂର୍ବ ବର୍ଷ ଟ୍ରାପ୍ ହୋଇଥିଲେ ଏବଂ ପୂର୍ବ ବର୍ଷ ତାଙ୍କୁ ଧରାଯାଇଥିଲା, ତାଙ୍କରି ଲିଙ୍କରେ 3 ଜଣ ଯୁବକ ଥିଲେ। ପ୍ରକୃତରେ କେତେ ବର୍ଷ ଧରି ଏମାନେ ଉକ୍ତ ଯୁବତୀଙ୍କ ସହିତ ସଂସ୍ପର୍ଶରେ ଥିଲେ, କେତେ ଟଙ୍କା କାରବାର କରୁଥିଲେ, ଗୋଟିଏ ଗୋଟିଏ ଯେତେବେଳେ ଆକାଉଣ୍ଟ ଖୋଲୁଥିଲେ ଗୋଟିଏ ଆକାଉଣ୍ଟ ପିଛା କେତେ ଟଙ୍କା ନଉଥିଲେ, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଏ ଯିଏ ରହିଛନ୍ତି ଆଇଟିଆଇ ଟିଚର ଜଣକ, ଇଏ ହେଉଛନ୍ତି ଗ୍ୟାଙ୍ଗ ଲିଡର ନା ତାଙ୍କ ସହିତ ଆଉ କିଏ ମଧ୍ୟ ସାମିଲ ଅଛନ୍ତି, ଏ ସବୁ କଥାକୁ ଜାଣିବା ପାଇଁ ରିମାଣ୍ଡ ରେ ଆଣିବ ଏସଟିଏଫ ଏବଂ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। ଏ ନେଇକି ସ୍ପଷ୍ଟ କରିଛନ୍ତି ଯେ ସ୍ପେଶାଲ ଟାସ୍କ ଫୋର୍ସର ଏସପି ଅଛନ୍ତି, ସେ ସ୍ପଷ୍ଟ କରିଛନ୍ତି। ଏବଂ ରିମାଣ୍ଡରେ ଆସିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେବ, କାରଣ ଓଡ଼ିଶା ଭଳି ଜାଗା ଯୋଉଠାରେ କି ବହୁତ କିଛି ତଥ୍ୟ ରହିଛି ଏବଂ ସେ ତଥ୍ୟକୁ ନବାକୁ ଚେଷ୍ଟା କରୁଥିଲା କି ପାକିସ୍ତାନ ନା ଓଡ଼ିଶା ବାହାରର କିଛି ତଥ୍ୟ ସମ୍ପର୍କରେ ସେ ସୂଚନା ହାସଲ କରିବାକୁ ଚାହୁଁଥିଲା। ଏମାନେ ଆଇଟିଆଇ ଟିଚର, ଅନ୍ୟ 2 ଜଣ ସୋସିଆଲ ମିଡିଆ ଏକ୍ସପର୍ଟ କିଭଳି ଭାବରେ
ମାନସ, ମୋବାଇଲ ସିମ୍ ମଧ୍ୟ ଯାଞ୍ଚ ହେବ ବୋଲି କୁହାଯାଉଛି। ସିମ୍ କିଏ ଯୋଗାଉଥିଲା ତାକୁ ମଧ୍ୟ ଖୋଜୁଛି ଏବେ ପୋଲିସ।
ଦେଖନ୍ତୁ, କିଛି ଅବୈଧ ସିମ୍ କୁ ଯେତେବେଳେ ବାଜ୍ୟାପ୍ତ କରିଦିଆଯାଇଥିଲା ପାଖାପାଖି 50,000ରୁ ଉର୍ଦ୍ଧ୍ୱ ସିମ୍ କୁ କିଛି ଦିନ ତଳେ, ଠିକ ଏହାରି ଭିତରେ ଯୋଉ ଟେଲିକମ ପ୍ରୋଭାଇଡର ଅଛନ୍ତି ସେମାନେ ମଧ୍ୟ ସ୍କାନରକୁ ଆସିଛନ୍ତି ଯେ ଜଣେ କିଭଳି ଭାବରେ ଏତେ ପରିମାଣର ସିମ୍ ପାଉଥିଲା, ଯୋଉ ସିମ୍ ର ଅପବ୍ୟବହାର କରିକି ବା ସେଇ ସିମ୍ କୁ ଓଟିପି ପଠାଇବା ଦ୍ୱାରା ଗୋଟିଏ ଗୋଟିଏ ମ୍ୟୁଲ ଆକାଉଣ୍ଟ ବା ଯୋଉଗୁଡ଼ିକ ନକଲି ଆକାଉଣ୍ଟ ବୋଲି କୁହାଯାଉଛି ତାହାକୁ ଖୋଲା ଯାଉଥିଲା। ତ ଏଇ ଯୋଉ ଟେଲିକମ ପ୍ରୋଭାଇଡର ସଂସ୍ଥା ଅଛି, ସେଠାର ମାନେ ସେଇ ସଂସ୍ଥାର କୌଣସି ଲୋକ ଏମାନଙ୍କ ସହିତ ଲିଙ୍କରେ ଅଛନ୍ତି କି, ତ ଏଇ ସବୁ ବିଷୟରେ ସବିଶେଷ ତଥ୍ୟ ପାଇଁ ତାଙ୍କୁ ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଅଣାଯାଇପାରେ ଏବଂ ସେମାନଙ୍କ ପରିବାର ସଦସ୍ୟ, ସେମାନଙ୍କର ପଡୋଶୀଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ପଚରାଉଚରା କରାଯାଇପାରେ ଏମାନଙ୍କ ଗତିବିଧି।
ତେଣୁ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି ଯାହା ଆପଣ ଆଲୋଚନା କରୁଥିଲେ। ସବୁ କିଛି ଏସଟିଏଫ୍ ଜାଣିବା ପାଇଁ ଚାହୁଁଛି, ସେ ଦିଗରେ ତଦନ୍ତ କରିବା ପାଇଁ ଚାହୁଁଛି। ଯେହେତୁ 5 ଦିନିଆ ରିମାଣ୍ଡ ନେବାକୁ କୋର୍ଟରେ ଏସଟିଏଫ୍ ଆବେଦନ କରିଛି, ମାନସ, ଅପେକ୍ଷା କରିବା ପାଇଁ ପଡ଼ିବ କେତେ ଦିନ ରିମାଣ୍ଡ ନେବା ପାଇଁ ଅନୁମତି ମିଳୁଛି ଏବଂ କେମିତି କୋଉ ବାଟରେ କୋଉ ଦିଗକୁ ନେଇକି ଏସଟିଏଫ୍ ତଦନ୍ତ କରୁଛି। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ଦେଇଥିବାରୁ ମାନସ।